ନମସ୍କାର, ଜୟ ଜଗନ୍ନାଥ। Welcome to Ganjam ଟୋକା। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ବନେଇବା ଆମେ ପନିର ଭେଜ୍ କୁରୁମା। କୁରୁମା ତ ବହୁତ ବନା ହେଇଛି, ହେଲେ ଏଇଟା ଟିକେ ଅଲଗା ଷ୍ଟାଇଲ୍ର ଖୁର୍ମା ବନେଇବା। ଫାର୍ଷ୍ଟ ଟାଇମ୍ ବନାଉଛି ଖୁର୍ମା। ମୁଁ କେବେ ଖୁର୍ମା ବନେଇ ନଥିଲି। ମାମୁଲ ନର୍ମାଲ୍ ପନିର ତରକାରୀ ନହେଲେ ତ ପନିର କିମା ଟାଇପ୍ର ବନେଇ ଖାଇଦିଏ ପନିର। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୋ ସହିତ ସିନୁ ରହିବ ରୋଷେଇରେ, ସେଇ ସାହାଯ୍ୟ କରିବ, ବାସ୍ ମୁଁ ବସିବି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ କରିଦେବେ।
କଟାକଟି ଆରମ୍ଭ ହେଇଯାଏ। ଗାଜରଟେ ନେଇଛି, ଗୋଟେ ଗାଜର ନେଇଛି ଆର ହାଫ୍ ପକେଇ। ଆମର ତ ଜଣେ, ଆମେ ଦୁଇ ଜଣ ଖାଉଛୁ। ବାବୁ ଖାଉନି, ରାମ କିଛି ଖାଉନି, ଖାଲି ତାର ଖେଚେଡ଼ି ତାର। ତ ଟିକେ ଟିକେ ନେଇଛି ପନିର ପାଏ ଆଉ ଆଳୁ ଗୋଟେ, କ୍ୟାପ୍ସିକମ୍, ମଟର, ଗାଜର, ଫୁଲକୋବି, ବିନ୍ସ, ପୁରା ସାଲାଡ଼ କରାହବ। ଆଉ ଯେଉଁ ରାତିରେ ବତରା ହେଇଥିଲା ଅଦା, ରସୁଣ, ପିଆଜ।
ମାଙ୍କଡ଼ ବିଦ୍ୟା।
ଯେହେତୁ ଆମିଷ କରାହଉନି, ମୁଁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆମିଷ ଖାଇନି।
ଘରେ ଭେଜ୍ ହବ।
ହଁ, ଆଉ ଆମେ ଦୁଇ ଜଣ ପାଇଁ ତ କେବେ ହେଲେ କରିନି। ଜଣେ ଖାଇବା, ଜଣେ ରାଗ ଲାଗିବନି। ଯଦି ଆଙ୍କେ ଆମିଷ ଖାଇବେ, ମୁଁ ନିଜେ ହାତରେ କରି ସେଇଟା ହବନି, ଦେହରେ ଯିବନି ତ।
ମୋର ଇଚ୍ଛା ହେଲେ ମୁଁ ଟିକେ ଅଣ୍ଡା ଟିକେ ଆଣି ଖାଇଦେଉଛି। ଆଉ ଅଣ୍ଡା ଆମଲେଟ୍ ହେଲା, ନହେଲେ ଅଣ୍ଡା କିମ୍ବା ଆଉ କିଛି ନାହିଁ ଅଣ୍ଡାର। ଆଉ ବାହାରେ ତ ଯାଇ ହେଉନି। ସେଥର ଆମ ଗୋଟେ ଭୋଜି ଥିଲା, ଯେଉଁ ମଟନ୍ ଟିକେ ଖାଇଥିଲି ସେତିକି 2 ତାରିଖରେ। ଆଉ ଥରେ ଭୋଜି ଅଛି 5 ତାରିଖରେ, 6 ତାରିଖରେ। ଆଜି ଗୋଟେ ଭୋଜି ଅଛି, ଆଜି ଫାପଲପୁର ଭୋଜି ଅଛି। ଗୋଟେ ପଡ଼ିଶାର ବାହାଘର ଗୋଟେ ଅଛି, ଝିଅ ଭୋଜି। ଯିବା, ତମେ ତ ଯିବନି, ଆଉ କିଏ କିଏ ଯିବ?
ମତେ ଦବନି?
ଯିବ କି ଭୋଜି?
ଏତେ ଦୂର ବାବୁକୁ ଧରି ଯିବି, ତାକୁ ତ ଥଣ୍ଡା ହେଇଛି।
ଦିନ ଭୋଜି ହେଇଥିଲେ ଯାଇଥାନ୍ତେ, ରାତି ଭୋଜି ନା, ରାତି ଭୋଜି ଯାଇ ହେବନି ଏତେ ଦୂର ନେଇକି। ଆଉ 4-5 କିଲୋମିଟର ହେଲେ ନେଇଯାଆନ୍ତି।
ସାଙ୍ଗମାନେ, ଏକୁଟିଆ ସବୁଆଡ଼େ ପଳଉଛନ୍ତି, ମୋତେ କୁଆଡ଼େ ନେଉନାହାନ୍ତି। ମୁଁ ଘରେ ରହୁଛି ହେଲା।
ନାଇଁ, ମୁଁ ନେବି, ମୋର ଦେହ ଟିକେ ଭଲ ହେଇଗଲା ପରେ ଯିବା ତ ବୁଲିବା। ଅଲ୍ ଓଡ଼ିଶା ରାଇଡ଼ରେ ଯିବା। ଅଲ୍ ଇଣ୍ଡିଆ ରାଇଡ଼ରେ ତ ମୁଁ ଯାଇଥିଲି। ଅଲ୍ ଓଡ଼ିଶା ରାଇଡ଼ରେ କ୍ୟାମ୍ପିଂ କରିବ, ରୋଷେଇ କରିବ ଆଉ ସବୁ ଟାଇମ୍ରେ କ'ଣ ସେଇଟା ପ୍ଲାନିଂ ଅଛି, ହେଲେ ଏବେଠୁ କହିପାରୁନି। ଅଲ୍ ଓଡ଼ିଶା ରାଇଡ଼୍ ଯିବା ହେଲେ ଡକ୍ଟର ମନା କରିଛି 6 ମାସ ଯାଇ ଚାଲା ଚାଲି, ଗାଡ଼ି ଫାଡ଼ି ବୁଲାବୁଲି କରିବେ। ସେଥିପାଇଁ 6 ମାସ ଯାଇ ଘରେ ରହିବାକୁ ପଡ଼ିବ। ଏଇଠି ଖାଇକି ମୋଟା ହେବି ଆଉ ଟିକେ। 90 କେଜିରୁ 70 କେଜି ଯାଇଥିଲି, ଏବେ 5 କେଜି ବଢ଼ିଛି, 75 ଅଛି। ଆଉ ଗୋଟେ 5 କେଜି ବଢ଼ିଲେ ପରଫେକ୍ଟ ଓଜନ ପଳାଇବ। ଚାଲ, ରୋଷେଇ ଏନ୍ଜୟ କରିବା। ଆଳୁ କଟା ଚାଲିଛି। ସବୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରିଦେବେ, ତାପରେ ତେଲରେ ଟିକେ ଟିକେ ଫ୍ରାଏ କରିବା ନା। ଆଜି କାକୁଡ଼ି ଆସିଥିଲା, 15 କାକୁଡ଼ି, ସେ ବାପାଠୁ ରଖାହେଇଛି। ପ୍ରାୟତଃ ମାର୍କେଟରୁ ଆମର ଆସେନି ପନିପରିବା। ଗାଁରେ ତ ଆମର ପାଖାପାଖି ପଳେଇ ଆସୁଛି। ଫୁଲକୋବି ହେଇଗଲା, ବାଇଗଣ ହେଇଗଲା, ଆଉ ଯୋଡ଼େ ଯୋଡ଼େ ଆଳୁ ଫାଳୁ ଗୁରା ଆଉନି, ଆଳୁ, ପିଆଜ ଆଉ ଯୋଡ଼େ ଯୋଡ଼େ ନ ମିଳୁଛି। ଏବେ ତ କଟିକି ମାର୍କେଟ ନାହିଁ। କଟିକି ଥିଲା 120 ଟଙ୍କା ଥିଲା କିଲୋ, ତ କଟିକି ଆଣି ହେଲାନି। ଆଉ ପ୍ରାୟତଃ ଏଇଠୁ ଅଣାଯାଉଛି ଗାଁରୁ। କରେଣ୍ଟ ଆସିନି ଆହୁରି, ତମକୁ ବାଟିବାକୁ ପଡ଼ିବ ନ ଆସିଲେ।
ହାତରେ ନ ଆସିଲେ କରିବାକୁ ପଡ଼ିବ, ଆଉ କ'ଣ କରିବା? ଖାଇବାକୁ ତ ପଡ଼ିବ, ଯେମିତି ହେଲେ କରିକିରି ହାତରେ ବାଟି।
ସେ ଉପରୁ ସିଲିଣ୍ଡର ଆଣାହେଇଛି ତଳକୁ, କାରଣ ଲାଇଟିଂ କମିଯାଉଛି ଉପରେ। ଆସିନି ଲାଇଟ୍ ଆହୁରି। ମୁଁ ରେଗୁଲେଟର କାମ କରିବି, ସେଇ ସେପଟେ ରୋଷେଇ କାମ କରିବ। ରେଡ଼ି ତ?
ହଁ।
ଆଉ କଡ଼େଇ ଏଇଟା ଲଗାଦା, ଏଇଟା ଲଗାଦା।
ନନଷ୍ଟିକ୍ କଡ଼େଇଟା ଆଣିଥିଲି।
ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ କଡ଼େଇ ଆଣିଲେ ହେବ। ଓଟା ତ ଅଛି।
ଅଛି ତ, ଆଉ ନନଷ୍ଟିକ୍ ହେଲେ ଦୁଇଟା ଅଛି।
ଆଉ ସେପଟେ ଯେଉଁଟା ଅଛି କହୁଛ କି ଆଣିବା ଭାରି ଆଉ।
ଗ୍ୟାସ୍ ବାସ୍ନା ଅଛି।
ଗ୍ୟାସ୍ ଗନ୍ଧ ହେଉଛି ନା ବାସ୍ନା ହେଉଛି?
ଗନ୍ଧ ହେଉଛି, ବାସ୍ନା ହେଉଛି, ଦୁଇଟା ଯାହା ହେଉଛି। ଫୁଲକୋବିକି ସବୁବେଳେ ହଳଦୀ ପାଣିରେ ଧୋଇବେ। ହଳଦୀ ଲୁଣ ପକେଇକିରି ଟିକେ ରଖିଦେଇଥିବେ, ତାପରେ ଧୋଇବେ। ଧୋଇକିରି ଛାଣିକିରି ଏମିତି ଏମିତି କରିବେ। ଇନ୍ ନ କଲେ ହେବନି, ଢାଙ୍କିବାକୁ ପଡ଼ିବ।
ତ।
ତେଲ ପକେଇକି ଆପଣ ତେଲରେ ଛାଣିପାରିବେ। ଆମେ ଅଳ୍ପ ତେଲ ନେଇଛୁ, ବାସ୍ ଟିକେ ଅଧା ସିଝିଲା ଯାଇ ଫ୍ରାଏ କରିଦେବା। ସବୁ ଯାକ ଗୋଟେ ଥର ପକେଇକି ସବୁ ଯାକ ପକେଇଦିଅ ଗୋଟେ ଥର। ଫୁଲକୋବି, ଗାଜର, ବିନ୍ସ ଫିନ୍ସ ସବୁ ଯାକ ପକେଇଦିଅ ଧୋଇ ଧୋଇ। ହଁ, ପକାଏ।
ସାଙ୍ଗମାନେ ଦେଖନ୍ତୁ, କେତିକି ତେଲ ପକାଇଛି, ପୁଣି ସବୁ ଯାକ ପକେଇକିରି କହିଥିଲି ଘାଣ୍ଟିବ ବୋଲି, ଘାଣ୍ଟିବ ବୋଲି ଏମିତି। ଘୋଡ଼ଣୀ ଘୋଡ଼ଣୀ।
ହଁ, ଏଇଟା ପକେଇଦେ ସବୁ ଯାକ, ତାପରେ।
ପତ୍ର ସବୁ ଯାକ ପକେଇବି?
ହଁ।
ମଟର?
ସବୁ ପକେଇକି ଧୋଇଦିଅ, ତାପରେ ପକେଇଦେବେ। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର କୁର୍ମା ବନାଉଛି। ମୁଁ କେବେ କୁର୍ମା ବନେଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍। ଯଦି ଭଲ ହେଲା ତ ସେକେଣ୍ଡ ଟାଇମ୍ ହେବ। ଆଉ
ଭଲ ହେଲା ସେକେଣ୍ଡ ଟାଇମ୍, ନହେଲେ ତ ଲାଷ୍ଟ ଟାଇମ୍ ଫାଇନାଲ୍।
ମୋର ଯେଉଁଟା ହେଉନି, ମୋର ଫାର୍ଷ୍ଟ ଲାଷ୍ଟ ହେଇଯାଉଛି। ଛେନାପୋଡ଼ ହେଲାନି, ଫାର୍ଷ୍ଟ କ୍ଲାସ୍ ହେଲା, ଆଉ ତ ଟ୍ରାଏ କରା ହେଇନି।
କାଜୁ ଏତିକି ହବନି ବୋଲେ ଆଉ ଟିକେ ପକେଇବାକୁ ପଡ଼ିବ।
କାଜୁ
ଦହି ପକେଇବାକୁ ପଡ଼ିବ ବୋଲେ, ଧଳା ଧଳା ହେଉଛି ଟିକେ।
କ୍ରିମ୍ ପକାଉଛି, ଦହି କ୍ରିମ୍ ସବୁ। ଦେଖିବା, ଧଳା ନହେଲେ କ'ଣ ଗୋଟେ କଲର୍ ଗୋଟେ ଆଇବ, ନହେଲେ କଲର୍ ଲୁଣ ଟିକେ ପକେଇ ଘୋଡ଼େଇ ଛାଡ଼ିବ।
ଲୁଣ?
ଚିଲ୍ଲା ପକାଉନ।
କତ କଟା ହେଇଯିବ ନା?
ଧଳା ହେଇଯିବ।
କତ କଟା ହେଇଯିବ, କଳା ହେଇଯିବ।
ଆଉ ପନିର କଞ୍ଚା କଞ୍ଚା ରହିବ। ପନିରଟାକୁ ଛାଣିବନି, ପନିର କଞ୍ଚା ପକାଇବା। ବାଇଗଣ କୋଉଠୁ ଆଣିଲୁ ବାପା? ବାଇଗଣ?
କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ଏ କ'ଣ ବନାଉଛି ରେ? ବାଇଗଣ। ଏ କ'ଣ ନା? ପନିର। ଏବେ ସବୁ ବଟା ବଟି ସରିଛି। ଏବେ ତେଲ ଟିକେ ୟୁଜ୍ କରିକି ଆମେ ପକେଇବା ଫୁଟଣ। ସେଥିପାଇଁ ନିଆଯାଇଛି ଅଳେଇଚ, ଡାଲଚିନି ଆଉ ଏଇଟା ଚକ୍ରି ଫୁଲ, ତେଜପତ୍ର। ହଁ ବାବୁ, ଏଇ ତ ବେଶୀ ପାଇଲେ ଆଉ। ଗୋଲମରିଚ ତା ସହିତ। ଆସୁନ ତମେ, ବସ, ସେକେଣ୍ଡ ବସ, ମୁଁ ପକେଇବି, ତମେ କହ।
ଆଉ କଣ ଦରକାର ଆଣିକି?
ଆଉ କିଛି ଦରକାର ନାହିଁ।
ଜିରା, ଧନିଆ ଗୁଣ୍ଡ।
ସବୁ ରାନ୍ଧେ।
ଆଜି ବାବା ବାଜୁଛି ଏବେ।
ପକା ପିଆଜ।
ଗାଈ।
ଏକାନି କଣ ମୁଁ ଏକାନି ପୋଡ଼ିଯିବ ସିନା, ତୁ ଉଠେଇଦେବୁ ଆଉ। ଚକା ପକେଇ ବସିଲି, ଏବେ ହବ ଆରମ୍ଭ। ଗ୍ୟାସ୍ ପାଖରେ ପଡ଼ିଲି।
ଟମାଟୋକୁ କାଟିଦେବା, କାଟିଦିଅ। ଟମାଟୋ ପିଆଜ ପେଷ୍ଟ କରାହେଇଥାନ୍ତା, ଯେହେତୁ କରେଣ୍ଟ ନାହିଁ।
ହଁ, ପିଆଜ ଟିକେ ଦେଲନି।
ଟିକେ ହେବନି, ଟମାଟୋ ପିଆଜ ସନ୍ତୁଳିକିରି ପେଷ୍ଟ କରାହେଇଥାନ୍ତା। ଗରମ ଗରମ ବାଟି ପାରିବିନି, ଦେଲିନି ଆଉ।
ଏବେ ତ ଯାହା ବାଟିଛ, ଧନ୍ୟବାଦ ତୁମକୁ। ନହେଲେ ଆଜି ଖୁର୍ମା ରାତିକି ଚେଞ୍ଜ କରା ଲାଇଟ୍ ତ ନାହିଁ। ଏଇଟା ଗୋଟେ ଦେଶୀ ଉପାୟରେ ଚାଲିଛି କାମଟା ବି। ଆମର ଯେଉଁ ଅଣ୍ଡା କି କ'ଣ ଘୋରୁଛନ୍ତି ସେଇଟା। କାହିଁ ଏଇଟା ଅନେଇଲୁ? ୱାଓ, ସିଙ୍ଗାଣି ବହୁଛି ଇଆଡ଼େ, ଚଷମାର ଲେନ୍ସ ନାହିଁ। କୁଆଡ଼େ ଗଲା କାଚ? କିଏ ଭାଙ୍ଗିଲା?
ଚଷମା ଲଗା ଟିକେ, ଦଉଛି ଦେଖୁ।
କିଏ ଭାଙ୍ଗିଲା? ବିନା ଲାଇଟ୍ରେ ବେସର ବାଟ ଚାଲିଛି। କେମିତି ଲାଗୁଛି ଆଜି? ବହୁତ ଦିନ ପରେ ବେସର ବାଟ।
ମୁଁ କେମିତି କହିଲି ଖୁର୍ମା ଖାଇଲି, ମୋତେ ଆଗା ପରିଶ୍ରମ କରିବାକୁ ପଡ଼ୁଛି, ଶିଳରେ ବାଟିବାକୁ ପଡ଼ୁଛି। ଆଗ ବାଟିବାର ହେଲେ ଅଭ୍ୟାସ। ମଣିଷ ତ ଦେଖୁଛ, ଯେତେ ସୁବିଧାରେ ରହିବ ସେତେ ସୁବିଧା ଦରକାର। ମଣିଷ ଜୀବନ ଏଇଆ। ହଉ ହଉ, ଦେଖିବା।
ଟମାଟୋ ପକାଇବା ଏବେ। ଅଦା ରସୁଣ ପେଷ୍ଟ ପକାଇଛି, ଟମାଟୋ ପକାଇଛି।
ଧନିଆ ପାଉଡ଼ର, ହଳଦୀ ପାଉଡ଼ର।
କଣ ପକାଇଛ? ଦହି ପକାଇଛି।
ପକେଇଛି ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ବାଟି ଦେଇଛି।
ଏଟା ମସଲା ପକା।
ପନିର। ଓରା ଓରା।
ପାଣିଟା ରଖିଛ, ପାଣିଟା କାଢ଼ିଲ।
ପାଣି ପକେଇନି, ପକେଇନି।
ରଖି ସାଇଡ଼ କାଢ଼ିଲ।
ଆଣିଥିଲି। ବାଲି ଖାଇଲୁ? ମ୍ୟୁଟ୍ କରିଦେଲି। ଏବେ ମସଲା ହେଇଗଲାଣି ରେଡ଼ି। ପନିପରିବା ଯାହା ଯେଉଁ ଭଜା ହେଇଥିଲା, ଆଉ ଟିକେ ଭାଜିଥିଲେ ହେଇଥାନ୍ତା।
ଏବେ ଭାଜିନି।
ଏଇ ମସଲାରେ ଭଜାଟା ହେଲା, ତେଲରେ ଭଜା ହେଲା। ଆଉ ପନିରଟା କେତେବେଳେ ପକେଇବା?
ଏଇଟା ଘୋଡ଼େଇକି ଗୋଟେ ଥର ଏଟା କଲେ କାଢ଼ିବନି। କଲର୍ କେଉଁ ଟାଇପ୍ର ଅଛି ଦେଖୁଥିବେ।
ମସ୍ତ।
ଦେଖାଯାଉ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ବନାଉଛି। ହଁ, ଖରାପ ହେଲେ ମୁଁ କହିବି, ଖୋଳା ପକେଇବା ପଛେ। ଏବେ ପରିବା ସିଝି ଆସିସାରିଲାଣି, ପନିର ପକେଇଦେବା। କ'ଣ କହୁଛ?
ହଁ, ମୁଁ ଏଠି ସାଲାଡ଼ ପାଇଁ କାଟିଦେଇ। ଆଜି ଇଟିଂ ଚ୍ୟାଲେଞ୍ଜଟା ହବ। କ'ଣ ହେଉଛି, କ'ଣ ଦବ?
100 ଲେଖେ ବେଟ୍ ଲାଗିବ। ଯିଏ ଆଗେ ଯିଏ ଖାଇଲା ସେଇ 100 ଟଙ୍କା ଦେବ, ଯିଏ ପଛେ ଖାଇଲା ସେ 100 ଟଙ୍କା ଦେବ।
ନାଇଁ, ଆଗ ଯିଏ ଖାଇଲା।
ଆଗ ଯିଏ ଖାଇଲା ସେଇ 100 ଟଙ୍କା ଦେବ। କିନ୍ତୁ ହେଲା ରାତି ପାଇଁ ଯେ ସେ ଗୋଟେ ଗପ ପରେ ହେଇଯିବ, ବୁଢ଼ା ବୁଢ଼ୀ ଗପ ପରେ। ପନିରଟା ପକାଇ ଦିଅ। ପନିରଟା ବାସ୍ ଦୁଇଥର ହାଉ ବାଜିଗଲେ ରେଡ଼ି ହେଇଯିବ ପନିର। ଆଉ ସେଇଟା ସାଲାଡ଼ ବନଉଛି, କାକୁଡ଼ି, ପିଆଜ, ଟମାଟୋ, ଦହି ନାହିଁ ପରା?
ଦହି ପକେଇ ମୋତେ ଥଣ୍ଡା ପ୍ରବଳ।
ଆଉ ଦହି ବନ୍ଦ।
କେତେ ପାଣି କରିବ?
ହୁଁ।
ସବୁଜା ପାଣି ହଉଛି।
ଥାଉ ଥାଉ ଥାଉ।
ଏଇ ଆସିଗଲା ପ୍ରିନ୍ସ ମସଲା। ଚଲ, ଆଉ ଟିକେ। ତାପରେ ଧନିଆ ପତ୍ର।
ଧନିଆ ପତ୍ର ଆଉ
ହେଲା ପ୍ରଭୁ, ତ ମମି।
ମମି ନାହିଁ, ତାକୁ ତ ଭଲ ଲାଗୁନି, ତାକୁ ଥଣ୍ଡା ହେଇଯାଇଛି। ଯେତେ ସଫା କଲେ ହେଲେ ଏମିତି ବଢ଼ିଆ ସୁନ୍ଦର ଦିଶୁଛି।
କାଇଁ ଓ।
ରେଡ଼ି ହେଇଗଲା, ଚାଲନ୍ତୁ। କେତେ ବଢ଼ିଆ ଦେଇଛି, ସୁଆଦ ସିନା କରିନି।
ବର୍ତ୍ତମାନ ରେଡ଼ି ହେଇଛି ଭାତ, ଡାଲି, ଶାଗ, କଲରା ଚିପ୍ସ, ସାଲାଡ଼, ଆମର ଖୁର୍ମା। ଖୁର୍ମାଟା ଦେଖୁଥିବେ କଲର୍ଟା କେଉଁ ଟାଇପ୍ର, ଆଉ ପିସ୍ଟା ବି ଭଲ ଅଛି। ବାବୁ ଏଠି ବସିଛି ଆସନରେ। କ'ଣ ଖାଉଛ? ବସ, ଚ୍ୟାଲେଞ୍ଜ ହବ ପରା।
ମୋର କାଞ୍ଜି ଭାତ।
କାଞ୍ଜି ଭାତ, ମୋର ଡାଲି ଭାତ।
ମୋତେ ଡାଲି ପସନ୍ଦ ନାହିଁ।
ତାପରେ ଆଜି ବନାହବ ଆମର ଯାଉ। ତ ଯାଉ କେମିତି ବନା ହେଉଛି ସେଇଟା ଦେଖିବେ। ତମେ ନାଇଁ ଯାଉ ଖାଇବା, କାଲିକି ଯାଉ ଭାତ ଖାଇବା। ଆଉ ଯାଉ ଭାତ ଶୁଖୁଆ ମାନେ ଗୋଟେ ଇମୋସନାଲ୍ ଥିଲା ପିଲାବେଳେ, ଏବେ ଆଉ ଶୁଖୁଆ କି ଆହୁରି ଶାବଳା ଶୁଖୁଆ। ଯାଉ ଭାତ, ଶାବଳା ଶୁଖୁଆ, ଛାତ ଉପରେ ବହିବ, ଖରା ଟିକେ ପଡ଼ୁଥିବ, ଖାଇବ, ମସ୍ତ ଲାଗିବ।
କଣ କରିବୁ?